ବଲାଙ୍ଗୀର ସଇଁତଳା ଥାନା ଅନ୍ତର୍ଗତ ବେଲଗାଁଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଗୁଳିକାଣ୍ଡ ଘଟିଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ମମିଲ ବିଦେଶୀ ମଦ ଦୋକାନ ପାଖରେ ବସିଥିଲେ ଏବଂ ଗୋଟିଏ ବାଇକ୍ରେ 3 ଜଣ ଯୁବକ ମଦ ପିଇବାକୁ ଆସିଥିଲେ ଓ ନିଜ ନିଜ ମଧ୍ୟରେ ଗାଳିଗୁଲଜ କରୁଥିଲେ, ଯାହାକୁ ନେଇ ମମିଲ ଏମାନଙ୍କୁ ତାଗିଦ କରିଥିଲେ। ଫଳରେ 3 ଜଣଙ୍କ ମଧ୍ୟରୁ ଜଣେ ପିସ୍ତଲ କାଢ଼ି ଫାୟାରିଂ କରିଥିଲେ ଓ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ବଲାଙ୍ଗୀର ସହରର ଗାନ୍ଧୀନଗର ପଡ଼ାର ମମିଲ କାହାରିକୁ ଜାଣିନଥିବା ବେଳେ ଏହି ଗୁଳିକାଣ୍ଡ ରହସ୍ୟମୟ ହୋଇ ରହିଛି, ଯେଉଁଥିରେ ମମିଲଙ୍କ ବାମ ହାତ ପାପୁଲିରେ ଗୁଳି ବାଜି ରକ୍ତାକ୍ତ ଅବସ୍ଥାରେ ସଇଁତଳା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ଓ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ଗୁରୁତର ଥିବା ମମିଲ ସଇଁତଳା ମେଡିକାଲରେ ଚିକିତ୍ସା ଓ ପରେ ମମିଲକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରେ ବୁର୍ଲା ମେଡିକାଲକୁ ପଠାଯାଇଛି।
ମିଲ ମାଲିକ ଗାନ୍ଧୀନଗର ଘର।
କାଁ କରଛ ତୁମେ?
ମୋର ବିଜନେସ୍ ଅଛି ଆଜ୍ଞା।
କାଁ ବିଜନେସ୍?
ଚା ଦୁକାନ ପାନ ଦୁକାନ ଅଲ୍ ଟାଇମ୍ ରିଚାର୍ଜ କରସି।
ହଁ।
ମୁଇଁ କାହା ଚିହ୍ନିନି, ମୁଇଁ ଆକ୍ଚୁଆଲି ଯାଇଥିଲି ବୁଲି ବେଲଗାଁ।
କେନ୍ କି?
ସେନ ବସିକି ପିଆ ପିଆ କରୁଥିଲି, କହୁଥିଲି ମୁଇଁ ଏକଲା। ତାପରେ ଆସିଲେ କିଏ କିଏ, ମୁଇଁ ତ ତାହାକୁ ଚିହ୍ନିନି। କେଚେ କେଚେ ଲାଗଲେ ମୋର୍ ସାଙ୍ଗେ, ତାହାକୁ ଚିହ୍ନି ଦେଲେ, ଫାୟାରିଂ କରିଦେଲେ, ମୋର୍ ହାତ ଛେକି ଦେଲେ, ହାତ ଦେଲେ ବାଲା। ତାପରେ ମୁଇଁ ପଳେଇ ଆସିନା ଡାଇରେକ୍ଟ ଥାନାରେ ଏଫଆଇଆର କଲି।
କେତେ ଜଣ ଥିଲେ ସେମାନେ? କେନର କାଣା କଥା ହଉଥିଲେ?
କେନ୍ ମାନେ ସେମାନେ ମୁଁ ଜାଣିନି ତାକୁ।
କେତେ ଜଣ ଥିଲେ?
ବାଇକ୍ରେ ଗଲେ ତିନି ଲୋକ କି ଚାରି ଲୋକ ଗଲେ ମୁଁ ଜାଣିନି ବି।
ତୁମ ପରିବାର ନେଇକିନା ଯାଇଥିଲ ପରେ?
ନାଇଁ, ଏକଲା।
ଏକଲା
କିନ୍ତୁ
ଏକଲା କାହିଁ ଯାଇଥିଲ?
ଯାଇଥିଲ?
ପୋଲିସ ଅଲଗା କଥା କହୁଛେ, ତୁମେ
ଏକଲା ଯାଇଥିଲି ଆଜ୍ଞା, ମୁଇଁ ଏକଲା ଯାଇଥିଲି।
ହଁ।
ପୋଲିସ କହୁଛେ ଲଭ୍ ମ୍ୟାଟର କେ ନିଜେ
ୱାଇଫ କେ ଗୁଲି ମାରିଥିଲ ବୋଲୁଛେ।
କିଏ?
ଗୁଲି ମାରୁଥିଲେ ବୋଲି।
ପୋଲିସ କହୁଛେ।
ନାଇଁ, ମୁଇଁ ଏକଲା ଯାଇଥିଲି, ମୋର ୱାଇଫ୍ ନାଇଁ।
ଆଚ୍ଛା, ହଉ ଶୁଣ ତ, ତମକୁ ଇନକେ ଆଣିଲା କିଏ ହସ୍ପିଟାଲ?
ସେନୁ ଥାନାରୁ ଏଫଆଇଆର କଲା ପରେ ସେନୁ ଥାନାରୁ ଇଏ କଲେ ଆଜ୍ଞା। ସେନୁ ଟ୍ରିଟମେଣ୍ଟ ପୋଲିସ ବାଲେ
ପୋଲିସ ବାଲେ ଆଣିକିରି ଆଇଲେ।
ଏବେ ଡାକ୍ତର କାଣା କହୁଛନ୍ ତମକୁ?
ଆଣିକିରି ଆସିଲେ, ଦାଦା ଆଣିକିରି ଆସିଲା ମୋତେ।
ଏବେ ଡାକ୍ତର କାଣା କହୁଛନ୍?
ଡାକ୍ତର ଠିକ୍ ଅଛି ସେ ବୋଲି କହିଛନ୍ ହେଲା।
ହଁ, ବୁର୍ଲା ଯିବ କି?
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।